10 ମାସ ଗର୍ଭରେ ଧରି ସନ୍ତାନକୁ ଜନ୍ମ ଦେଇଥାଏ ମା। ଜୀବନର ସବୁ ସୁଖ ସନ୍ତାନ ପାଇଁ ଉତ୍ସର୍ଗ କରିଦିଏ, ଏହି ଆଶାରେ କି ପରିଣତ ବୟସରେ ସନ୍ତାନ ତାର ଯତ୍ନ ନେବ, ତାକୁ ସାହାରା ହେବ। ହେଲେ ପରିଣତ ବୟସରେ ମା ଏଠି ସ୍ନେହ କାଙ୍ଗାଳି। ଜରାନିବାସ ପାଲଟି ଯାଇଛି ମାର ଶେଷ ଠିକଣା। ଦେଖିବା ବିଶ୍ୱ ମାତୃ ଦିବସ ଅବସରରେ ଏହି ସ୍ୱତନ୍ତ୍ର ରିପୋର୍ଟ।
ନା ନୟନା ଦାସ, ବୟସ 90 ବର୍ଷ। ସ୍ୱାମୀ ଓ ଗୋଟିଏ ପୁଅକୁ ନେଇ ନୟନାଙ୍କର ଥିଲା ସୁଖର ସଂସାର। ଘର ପରିବାରକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥିଲେ ନୟନା, ହେଲେ ସ୍ୱାମୀ ଓ ଏକମାତ୍ର ପୁଅର ମୃତ୍ୟୁ ପରେ ପାଣି ଫୋଟକା ପରି ଉଭେଇଗଲା ନୟନାଙ୍କ ନୟନରୁ ସ୍ୱପ୍ନ। ଉଚ୍ଚଶିକ୍ଷିତ ପରିବାରର ସଦସ୍ୟଙ୍କ ଅତ୍ୟାଚାର ଧୀରେ ଧୀରେ ଅସହ୍ୟ ହେଲା। ସେହିପରି ଝୁମ ସାମଲ ଗତ 2 ବର୍ଷ ଧରି ଘର ପରିବାର ଛାଡ଼ି ଜରାନିବାସରେ କାଳ କାଟୁଛନ୍ତି। ସନ୍ତାନମାନଙ୍କଠାରୁ ତାଙ୍କୁ ସ୍ନେହ ବଦଳରେ ମିଳିଛି ଦୁଃଖ ଆଉ ଯନ୍ତ୍ରଣା। ପରିଣତ ବୟସରେ ଏହିପରି ଅନେକ ମା ଏବେ ଜରାନିବାସରେ ଆଶ୍ରୟ ନେଇଛନ୍ତି।
ପୁଅଟି ମୋର ହଜିଗଲା। ନାତି କହିଲା, ମୁଁ ବାଙ୍ଗାଲୋର ଯାଉଛି, ସେଠୁ ଭୁବନେଶ୍ୱର ପଳେଇ ଆସିବି, ଆସିନେ ତତେ ମାଆକୁ ସମସ୍ତଙ୍କୁ ନେଇକି ଆମେ ଭୁବନେଶ୍ୱରରେ ରହିବା। ବୋଉ ପରା କହିଲା, ତାକୁ ରଖିନେ ମୁଁ ରହିବିନି, ସେ ମା ପୁଅ ରହନ୍ତୁ, ମୋର ଏଇଠି ଥିବି, ଯେତେବେଳେ ଭୁବନେଶ୍ୱର ଆସିବ ସବୁ ଏକାଠି ହେଇଯିବ, ସେଇଠି ମୁଁ ଥିବି ନା।
ମୁଁ ସେଠୁ ବାହାରି ଆଇନି ସିନା, ଏଠି ମୋର ଭଲରେ ଅଛି।
ସେଠୁ କାହିଁକି ବାହାରି ଆସିଲେ? ଘରକୁ ବାହାରି ଆସିଲେ?
ବାହାରି ଆସିନି, ପଚାରିଲେନି ଆଉ ବାହାରି ଆସିନି। କେହି ନାହିଁ, ମୁରବି ହେଇକି କେହି ତୁଲେଇବାକୁ ନାହିଁ।
କିଏ ପଚାରିଲା?
ସେ ପୁଅ ପଚାରିଲା ନାହିଁ କି କେହି ପଚାରିଲେନି।
ମା ହେଉଛି ସନ୍ତାନର ପ୍ରଥମ ଗୁରୁ। ହେଲେ ବର୍ତ୍ତମାନ ବିଦେଶୀ ସଭ୍ୟତା ପ୍ରଭାବରେ ମଣିଷ ନିଜର ସଭ୍ୟତା ଓ ସଂସ୍କୃତିଠାରୁ ଧୀରେ ଧୀରେ ଦୂରେଇବାରେ ଲାଗିଛି। ଆଜିର ବ୍ୟସ୍ତବହୁଳ ଜୀବନରେ ମାତୃତ୍ୱର ଉଷ୍ମତା ଓ ମା ପୁଅଙ୍କ ଆବେଗତାର ମାନେ କିଛି ରହୁନାହିଁ। ଏଥିପାଇଁ ଜରାନିବାସର ଶୀତଳ ସ୍ପର୍ଶ କୋଳେଇ ନେଉଛି ଏପରି ମାମାନଙ୍କୁ। ନିଜ ଘର ପରିବାରଠାରୁ ଦୂରରେ ଥିବା ପିଲାମାନେ ବିଶ୍ୱ ମାତୃତ୍ୱ ଦିବସ ଅବସରରେ ଏହି ମାମାନଙ୍କୁ ବନ୍ଦାପନା କରି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ସହ ସେମାନଙ୍କ ପ୍ରତି ସନ୍ତାନର ସ୍ନେହ ଅଜାଡ଼ି ଦେଇଛନ୍ତି।
ଏଠି ଆମେ ହଷ୍ଟେଲରେ ରହୁଛୁ। ଆଜି ଯେହେତୁ ବିଶ୍ୱ ମାତୃ ଦିବସ, ତ ଆମେ ଏଠି ମାଆମାନଙ୍କୁ ସମ୍ମାନ ଦେଇକି ପୂଜା କରୁଛୁ। ଯେଉଁମାନେ ତାଙ୍କ ଘର ଦ୍ୱାର ଛାଡ଼ିକି ଆସିକି ଆନନ୍ଦ ଆଶ୍ରମରେ ରହୁଛନ୍ତି, ଆମ ମାଆମାନେ ଏଠି ନାହାନ୍ତି ବର୍ତ୍ତମାନ, ତ ଆମେ ସେମାନଙ୍କୁ ହେଉଛି ସମ୍ମାନିତ କରିକି ସେମାନଙ୍କୁ ଆମେ ଆଜି ପୂଜା କରୁଛୁ ଏଠି।
ମା ହେଲା ସର୍ବଂସହା, ଆଉ ସବୁ ସହିକି ଗୋଟେ ସନ୍ତାନକୁ ଜନ୍ମ ଦେଇକି ଯେଉଁ ଘରେ ସେ ତା ଜୀବନ ସାରା ବିତେଇଥାଏ, ସେଇ ଘରେ ଆଜି ସନ୍ତାନ ଥାଇ ବି ସେ ସନ୍ତାନହୀନା। ଏଇ ଆଶ୍ରମରେ ଆମେ ଯେତେ ପ୍ରକାର ସୁବିଧା ସୁଯୋଗ ଦେଲେ ବି ସେଇ ମାଟି ପାଇଁ ନିହାତି ତା ଘରଟି ହେଲା ସ୍ୱର୍ଗ ଆଉ ତା ସନ୍ତାନ ହେଲା ସନ୍ତାନ, ଯେଉଁଠି ସେ ମାତୃତ୍ୱ ଜାହିର କରିପାରେ।
ଆଜି ମା ପାଇଁ ଦିନଟିଏ ହେଲେ ବୟସର ଅପରାହ୍ନରେ କୌଣସି ମା ପାଇଁ ଜରାଶ୍ରମ ଶେଷ ଠିକଣା ନ ହେଉ, ଆଜିର ଦିନରେ ଏହା ହିଁ ପ୍ରାର୍ଥନା। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।